ଅସହାୟ ବ୍ୟକ୍ତିଙ୍କୁ ଘରକୁ ପଠାଇଲା ଅଂଶୁମାନ ଟ୍ରଷ୍ଟ। ସୂଚନା ମୁତାବକ, ଗତ 2 ଦିନ ତଳେ ଆସାମ ରାଜ୍ୟ ଓଦାଲାଗୋଡି ଅଞ୍ଚଳର ରାୟ ବାହାଦୁର ନାମକ ଜଣେ ବ୍ୟକ୍ତି ବାଙ୍ଗାଲୋରରୁ ପୁରୀ ଅଭିମୁଖେ ଟ୍ରେନ୍ରେ ଯିବାବେଳେ ସେ ଖୋର୍ଦ୍ଧା ଷ୍ଟେସନରେ ଓହ୍ଲାଇଥିଲେ। ସେଠାରେ ସେ ଏକ ହୋଟେଲରେ ଖାଇବା ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ମାଡ଼ ମାରି ତାଙ୍କର ସମସ୍ତ ଜିନିଷ ସାମଗ୍ରୀ ଛଡ଼ାଇ ନେଇଥିଲେ। ଏପରିକି ଲୁଟେରା ତାଙ୍କ ଜୋତା, ଆଧାର କାର୍ଡ, ମୋବାଇଲ ନମ୍ବର, ଡାଏରୀ ବି ନେଇଯାଇଥିଲେ। ଫଳରେ ବ୍ୟକ୍ତି ଜଣଙ୍କ ଅସହାୟ ହୋଇ ଖୋର୍ଦ୍ଧାରୁ ଜାରକା ଯାଏଁ ଖାଲି ପାଦରେ ଚାଲି ଚାଲି ଆସିଥିଲେ। ଜଣେ ବ୍ୟକ୍ତି ଉକ୍ତ ବ୍ୟକ୍ତି ଜଣଙ୍କୁ ଜାରକାରେ ଭେଟି ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇବା ପରେ ଅଂଶୁମାନ ଟ୍ରଷ୍ଟ ସହିତ ଯୋଗାଯୋଗ କରିଥିଲେ। ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ଘଟଣା ସମ୍ପର୍କରେ ଜାଣିବାକୁ ପାଇ ଉକ୍ତ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟପେୟ ଦେଇ 2 ଦିନ ତାଙ୍କ କାର୍ଯ୍ୟାଳୟରେ ରଖିବା ପରେ ଆଜି ତାଙ୍କୁ ଆର୍ଥିକ ସହାୟତା କରିବା ସହ ଟ୍ରଷ୍ଟର କର୍ମକର୍ତ୍ତାମାନେ ତାଙ୍କୁ ନେଇ ଟ୍ରେନ୍ ଯୋଗେ ଯାଜପୁର ରୋଡରୁ ଆସାମକୁ ପଠାଇଛନ୍ତି। ଅସହାୟ ବ୍ୟକ୍ତି ଜଣଙ୍କ ଆଜି ସକାଳ 8ଟା 30 ମିନିଟ୍ରେ ଟ୍ରେନ୍ ଯୋଗେ ତାଙ୍କ ଆସାମ ଘର ଅଭିମୁଖେ ବାହାରିଛନ୍ତି।
आपका नाम क्या है?
राज बहादुर।
कहाँ से?
मैं आसाम का।
आसाम। उड़ीसा क्यों आए?
उड़ीसा में बेंगलोर में ड्यूटी करता था, गाड़ी चला रहा था।
फिर उड़ीसा?
वहाँ से मैं खुर्दा में उतर के खाना खाने जाने के टाइम में चोरी हो गया। चोरी हो गया तो मार मूर के सब ले गया, पर्स वर्स, लाइसेंस वाइसेंस, आधार कार्ड उर्ड सब ले गया। उसके बाद मैं वहाँ से चल चल के यहाँ बाबू लोग का साथ में आया तो बाबू लोग सहायता करके भेज गए।
उड़ीसा पे कितना दिन हो गया आपका रहने?
उड़ीसा से यहाँ से 1400 किलोमीटर है ना आसाम।
नहीं, उड़ीसा कितना दिन रहे आप?
यहाँ बाबू का घर में 2 दिन रहे।
2 दिन।
2 दिन।
अब जाऊँ?
ट्रेन में जाएंगे।
किधर जाओ?
आसाम।
आसाम।
घर जाएंगे।
अब क्या बोलना चाहोगे उन लोग आपको हेल्प किया?
हाँ।
क्या बोलना चाहोगे?
बहुत बहुत धर्म है उनको मेरा तरफ से, बहुत बहुत शुक्रिया।
धन्यवाद।
ରାଜେଶ କୁମାର ପାଲ, ଅଂଶୁମାନ ଟ୍ରଷ୍ଟ ସଦସ୍ୟ।
କ'ଣ କହିବେ ଟିକେ, ଯୋଉ ଜଣେ ବ୍ୟକ୍ତି ରହି ଓଡ଼ିଶାରେ, ତାକୁ ନେଇ କ'ଣ କହିବେ?
ଜୋରେ ଟିକେ କହିବ।
ସେ ତ ବାଙ୍ଗାଲୋରରୁ ଆସୁଥିଲେ। କ'ଣ ତାଙ୍କର ସେଠି ଦିନ ମଜୁରିଆ ଭାବେ କାମ କରୁଥିଲେ, ବାଙ୍ଗାଲୋରରୁ ଆସୁଥିଲେ। ତାଙ୍କ ଚୋରି ଫୋରି ହେଇଗଲା, ଖୋର୍ଦ୍ଧା ଷ୍ଟେସନରେ ତାଙ୍କର ଚୋରି ହେଇଗଲା। ତାଙ୍କୁ ମାଡ଼ ଫାଡ଼ ମାରିକି ଆଘାତ ହେଇଛି ତାଙ୍କର। ସେ 4 ଦିନ ହେବ ଆସିକି ଜାରକାରେ ଚାଲି ଚାଲି ପହଞ୍ଚିଥିଲେ। ସେ ଆସି ପହଞ୍ଚିଲା ପରେ ଗୋଟେ ଦୋକାନରେ ଆମକୁ ଖବର ମିଳିଲା ଯେ ଏଇ ଜାଗାରେ ଏମିତି ଗୋଟେ ଲୋକ ଅସୁବିଧାରେ ଅଛନ୍ତି। ତାକୁ ଆମେ ଯାଇକି ତାକୁ ଆମ ଟ୍ରଷ୍ଟର କାର୍ଯ୍ୟାଳୟକୁ ନେଇକି ଆସିଥିଲୁ। ଆମ ଟ୍ରଷ୍ଟର ସଦସ୍ୟ ସମ୍ପାଦକ ଯିଏ ଅଛନ୍ତି ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କି ଆମେ ଜଣେଇଥିଲୁ। ସେଠୁ ତାଙ୍କୁ ଜଣେଇଲା ପରେ ତାଙ୍କୁ ଆଣି 2 ଦିନ ହେଲା ଆମେ ରଖିଥିଲୁ। ଆଜି ତାଙ୍କୁ ସକାଳୁ ଟ୍ରେନରେ ତାକୁ ବସେଇ ତାଙ୍କ ଘରକୁ ତାଙ୍କ ସବୁ ପ୍ରକାର ବ୍ୟବସ୍ଥା କରି ତାଙ୍କ ଘରକୁ ପଠେଇବୁ ଆଉ।
ଯିବେ କୋଉଠି?
ସେ ଆସାମ ଯିବେ।
ଧର୍ମଶାଳା।